ମାନଙ୍କୁ କ୍ଷମା କରି ଆପଣ କେବଳ କଥା ଶୁଣିବେ, କିନ୍ତୁ ଏତେ ସିଙ୍ଗର ମୁଁ ଆପଣମାନଙ୍କୁ ତା ଭିତରେ ଭର୍ତ୍ତି କରିବାକୁ ଚାହୁଁନି। ଯେହେତୁ ମଞ୍ଚର ଘୋଷକ ମୁଁ, ସାରଥି ମୁଁ, ରଥକୁ କେମିତି ଆଗେଇ ନେବି ସେ କର୍ତ୍ତବ୍ୟ ମୋର। ଗୋଟେ କରତାଳି ଆସୁ, ସମସ୍ତେ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦେବେ। ବହୁତ ବହୁତ ଧନ୍ୟବାଦ। ଦୁଇ ହାତ ଟିକେ ଟେକିବା। ବାବା ଧବଳେଶ୍ୱର ମହାଦେବ କି, ଲିଙ୍ଗରାଜ ମହାଦେବ କି, ଲଡୁକେଶ୍ୱର ମହାଦେବ କି, ଲୋକନାଥ ବାବା କି, ବୋଲି ଆଖଣ୍ଡଳମଣି ମହାଦେବ କି, ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ଶ୍ରୋତା ବନ୍ଧୁ, ଦିନେ ସୁନ୍ଦରୀ ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଲେ, ଭାଇମାନେ ଟିକେ ଶୁଣିବେ। ଦିନେ ଶଙ୍କର ଭଗବାନଙ୍କୁ ଦେବୀ ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ, ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ଆଉ ତିନି ଭୁବନରେ କାହାର ଅଛି? ଆଜ୍ଞା, ଶଙ୍କର ଭଗବାନ ପାର୍ବତୀଙ୍କୁ ଦେଖି ଟିକେ ହସିଦେଲେ, କହିଲେ, ନାଇଁ ଦେବୀ, ତମ ଭଳିଆ ସୁନ୍ଦରୀ ଏ ତିନି ଭୁବନରେ କେହି ନାହାନ୍ତି। ନା ପ୍ରଭୁ, ମୋ ଭଳିଆ ଗୋଟିଏ ସୁନ୍ଦରିଆ ସ୍ତ୍ରୀ କି ବାହା ହେଇକିରି ଆପଣ ଦେହ ମୁଣ୍ଡ ଯାକ ପାଉଁଶ ଗୁଡାକ ବୋଳି ହଉଛନ୍ତି, ମତେ ସାଇ ପଡ଼ିଶା ସଖୀ ମାନେ ଲକ୍ଷ୍ମୀ କେତେ କିଏ ମତେ ଟାହି ଟାପରା କରୁଛନ୍ତି ଯେ ପାର୍ବତୀ, ତୁ କଣ ସୁନ୍ଦରୀ ବୋଲି ଗର୍ବ ଦେଖାଉଛୁ, ତୋ ସ୍ୱାମୀ ପରା ଦେହ ମୁଣ୍ଡ ଯାକ ପାଉଁଶ ବୋଳି ହଉଛି। ଯେ ପ୍ରଭୁ, ହେଲା ତ ହେଲା, ଚୁଲି ପାଉଁଶ ବୋଳି ହେଇଥାନ୍ତ କି ପତର କାଠ ଜାଳିକିରି ପାଉଁଶ ବୋଳି ହେଇଥାନ୍ତ, ଏ ମଶାଣି ପାଉଁଶ ଗୁଡାକ ମଣିଷ ମରିଗଲା ପରେ ସେଇ ପାଉଁଶ ଗୁଡାକ ଆଣିକି ଦେହ ମୁଣ୍ଡ ବୋଳି ହଉଛ ପ୍ରଭୁ, ଛି ଛି, ମତେ ଲୋକ କେତେ କଥା କହୁଛନ୍ତି। ହସିଦେଲେ ଟିକେ ଶଙ୍କର ଭଗବାନ ଦେବୀ ପାର୍ବତୀକି ଚାହିଁ, କହିଲେ, ଦେବୀ, ମୁଁ ରାମଙ୍କୁ ଭଲ ପାଏ ବୋଲି, ମୁଁ କୃଷ୍ଣଙ୍କୁ ଭଲ ପାଏ ବୋଲି, ମୁଁ ହରିଙ୍କୁ ଭଲ ପାଏ ବୋଲି, ଜଗନ୍ନାଥଙ୍କୁ ଭଲ ପାଏ ବୋଲି ମୋ ଦେହ ମୁଣ୍ଡ ଯାକ ପାଉଁଶ ବୋଳି ହଉଛି। ପାର୍ବତୀ ପଚାରିଲେ, କହିଲେ, ତମେ ରାମକୃଷ୍ଣଙ୍କୁ ଜଗନ୍ନାଥଙ୍କୁ ଭଲ ପାଅ ବୋଲି ଦେହ ମୁଣ୍ଡ ପାଉଁଶ ବୋଳି ହଉଛ? ନା ହଁ। ନା କେମିତି ଦେଖି ମତେ ଟିକେ ବୁଝେଇ ଦେଲ। ନା ଦେବୀ, ମୁଁ ରହେ କୋଉଠି? ନା ଆପଣ ରହନ୍ତି ସବୁବେଳେ ମଶାଣିରେ। ନା ମଶାଣି କି କିଏ ଆସେ? ନା ମଶାଣି କି ଯେତେବେଳେ ଗୋଟେ ମଣିଷ ମରିଯାଏ ସେତେବେଳେ ମଶାଣି କି ଆସେ। ନା ଦେବୀ, ଠିକ କଥା କହିଲ। ଯେତେବେଳେ ଗୋଟେ ମଣିଷ ଆଜ୍ଞା ମରିଯାଏ, ଚାରି ଜଣ ଚାରି କାନ୍ଧରେ ତାକୁ କାନ୍ଧେଇଥାନ୍ତି। ଚାରି କାନ୍ଧରେ କାନ୍ଧେଇ ସବୁ ମଣିଷ ମାନେ ଚାରି କାନ୍ଧରେ କାନ୍ଧେଇ ଆଜ୍ଞା କଣ କହନ୍ତି ମଣିଷ ମରିଗଲା ପରେ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ଜଗନ୍ନାଥ ନାମ ସତ୍ୟ ହେ। କହିଲ ଦେଖି ଦେବୀ, ସେ ମଣିଷଟା କେଡେ ବଡ ଭାଗ୍ୟବାନ, ମରିଗଲା ପରେ ବି ହରି ନାମ, ରାମ ନାମ, କୃଷ୍ଣ ନାମ ଶୁଣିକିରି ମଶାଣିକି ଆଉଛି। ମୁଁ ରାମଙ୍କୁ ଭଲ ପାଏ, ମୁଁ କୃଷ୍ଣଙ୍କୁ ଭଲ ପାଏ, ମୁଁ ହରିଙ୍କୁ ଭଲ ପାଏ ବୋଲି ଯୋଉ ମଣିଷଟା ହରି ନାମ ରାମ ନାମ ଶୁଣିକିରି ମୋରି ମଶାଣିରେ ପୋଡି ହେଇଯାଏ, ତାରି ପାଉଁଶକୁ ମୁଁ ମୋ ଦେହ ମୁଣ୍ଡ ବୋଳି ହେଇଯାଏ। ବୋଲି ଧବଳେଶ୍ୱର ମହାଦେବ କି। ଆଜ୍ଞା, ଗପ କାହାଣୀ ମୁଁ କହିକିରି କୋଉ ମଞ୍ଚରେ ଯାଏନି। ଯୋଉ ମଞ୍ଚକୁ ଓଡ଼ିଶାର ଯାଏ ତାର ପ୍ରମାଣ ମୁଁ ଦେଇକିରି କଥା କହିକିରି ଆସେ। ବିନା ପ୍ରମାଣରେ ଗୋଟିଏ ଶବ୍ଦ କଥା ମଞ୍ଚରେ ମୁଁ କହେ ନାହିଁ। ଆପଣ ଏବେ ବି ଯିବେ କଲିକତାର ମଣିକର୍ଣ୍ଣିକା ଘାଟ, ମଣିକର୍ଣ୍ଣିକା ଘାଟରୁ ଏବେ ସୁଦ୍ଧା ମଶାଣିର ପାଉଁଶ ଗଲେ କାଶୀ ବିଶ୍ୱନାଥଙ୍କର ବଡ ସିଂହାର ବେଶ ହବ, ନହେଲେ କାଶୀ ବିଶ୍ୱନାଥ ବଡ ସିଂହାର ବେଶ ହେବେ ନାହିଁ। ମଶାଣି ପାଉଁଶକୁ ଭଲ ପାଆନ୍ତି ମୋ ଶଙ୍କର ଭଗବାନ। ବୋଲି ଏ ଧବଳେଶ୍ୱର ମହାଦେବ କି। ପୁଣି କହିବି, ଏ ବେଲପତ୍ର କୋଉଠୁ ଆସିଲା? ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆସନ୍ତୁ କଣ୍ଠଶିଳ୍ପୀ।